ମାଲବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆନ୍ଧ୍ରପ୍ରଦେଶରେ ମାଲବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 25ଟିରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ ହୋଇଥିବା ନେଇ କୁହାଯାଉଛି। ଚିମିଡ଼ିପାଲି ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ସମୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ନେଇ କୁହାଯାଉଛି। ଯାହା ସୂଚନା ଆସୁଛି କି ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଶାଖାପାଟଣାରୁ କିରଣ୍ଡୁଲକୁ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ ରହିଛି, ବନ୍ଦ ରହିଛି ଏବଂ ଏହାର ଭିତରେ କିରଣ୍ଡୁଲରୁ ଲୁହାପଥର ନେଇ ବିଜୟୱାଡ଼ା ଯାଉଥିଲା ଇଏ ମାଲବୋଝେଇ ଟ୍ରେନ୍, କିନ୍ତୁ ଲାଇନଚ୍ୟୁତ ହୋଇଛି। 25ଟିରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ ହୋଇସାରିଛି। ଚିମିଡ଼ିପାଲି ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ବିଶାଖାପାଟଣାରୁ କିରଣ୍ଡୁଲକୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ବିଶାଖାପାଟଣାରୁ କିରଣ୍ଡୁଲକୁ ରାୟଗଡ଼ା ଦେଇ ଦିନବେଳା ଏବଂ ରାତ୍ରିକାଳୀନ ଗାଡ଼ି ଚଳାଚଳ କରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ଇଏ ହେଉଛି ବଡ଼ ସୂଚନା। ବିଶାଖାପାଟଣାରୁ କିରଣ୍ଡୁଲକୁ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଯାହା କୁହାଯାଉଛି କି ଆନ୍ଧ୍ରପ୍ରଦେଶରେ ମାଲବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 25ଟିରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ ହୋଇଛି। ଚିମିଡ଼ିପାଲି ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଥିବା ବେଳେ କେକେ ଲାଇନରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଶାଖାପାଟଣାରୁ କିରଣ୍ଡୁଲକୁ ଟ୍ରେନ୍ ଚଳାଚଳ ବନ୍ଦ। ମାଲବୋଝେଇ ଟ୍ରେନ୍ ଲାଇନଚ୍ୟୁତ। 25ଟିରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ ହୋଇଛି। ଚିମିଡ଼ିପାଲି ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, 25ରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ ହୋଇଛି। କିରଣ୍ଡୁଲ ଲୁହାପଥର ନେଇ ବିଜୟୱାଡ଼ାକୁ ଯାଉଥିଲା, କିନ୍ତୁ ହଠାତ୍ ଲାଇନଚ୍ୟୁତ ହୋଇଛି। କାହିଁକି ଲାଇନଚ୍ୟୁତ ହୋଇଛି, କଣ ରହୁଛି ସୂଚନା?
ନିଶ୍ଚିତ ସମୟ ଦେଖନ୍ତୁ, ବର୍ତ୍ତମାନ ସମୟରେ 25ରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ ହେବା ଘଟଣା ଏକ ନୂଆ ମୋଡ଼ ନେଇଛି। କାରଣ କିପରି ହେଲା, କଣ ହେଲା, ତାର ତଦନ୍ତ କରୁଛି ରେଳ ବିଭାଗର ଏକ ବଡ ଟିମ୍, ଯାହାକି କହିପାରିବା ଆନ୍ଧ୍ର ଅଧୀନରେ ଥିବା ଚିମିଡ଼ିପାଲି ନିକଟରେ ଘଟିଛି ଘଟଣା, ଯୋଉଟାକି କେକେ ଲାଇନରେ ଗାଡି ଚଳାଚଳ ସମସ୍ତ ପ୍ରକାର ବନ୍ଦ ରହିଛି ଏବଂ ଦିନସାରା ବନ୍ଦ ରହିବ, ରାତ୍ରିକାଳୀନ ଚଳାଚଳ କରିବ ବୋଲି ମଧ୍ୟ ରେଳ ବିଭାଗ ସୂଚନା ଦେଇଛି। କହିପାରିବ ଗୋଟେ ପ୍ରକାର ଯୋଉ କୋତବାଲସା ରହିଥିଲା ଆର୍କୁ ନିକଟ, ସେ କୋତବାଲସା ମଧ୍ୟ ଚିମିଡ଼ିପାଲି ଷ୍ଟେସନ ନିକଟରେ ଏଇ ଯୋଉ ଦୁର୍ଘଟଣା ଘଟିଛି। କିରଣ୍ଡୋଲ ଠାରୁ, ମାନେ କହିପାରିବା ଜଗଦଲପୁର ଆଗରୁ କିରଣ୍ଡୋଲ ଠାରୁ ଲୁହାପଥର ବୋଝି କରି ଏଇ ବିଜୟୱାଡ଼ା ଅଭିମୁଖେ ଯାଉଥିଲା ମାଲ ବୋଝେଇ ଟ୍ରେନଟି। ବିଶାଖାପାଟଣାରୁ କିରଣ୍ଡୋଲରେ ଟ୍ରେନ ଚଳାଚଳ ତ ବନ୍ଦ ରହିବ, ତାପରେ ତା ସହିତ ରାୟଗଡ଼ା ଦେଇକି ଯୋଉ ଟ୍ରେନ ଦିନବେଳା ଯୋଉ ଯାତାୟାତ କରୁଛି ତାହା ମଧ୍ୟ ବନ୍ଦ ରହୁଛି। କାରଣ ଯୋଉ ଘଟଣା ଘଟିଲା, ଗୋଟିଏ କି ଦୁଇଟି ନୁହଁ, 25ଟି ବଗି ଯେତେବେଳେ ଲାଇନଚ୍ୟୁତ ହେଇଛି, ତାକୁ ନେଇକି ବର୍ତ୍ତମାନ ଏବେ ତଦନ୍ତ କରୁଛି ରେଳ ବିଭାଗ। ପଟିରେ ଦୋଷ ଥିଲା ନା ଅଧେ ଏଇ ଯୋଉ ବର୍ଷା ମୌସୁମୀ ଆସିଲା ତା ଦ୍ୱାରା ମାଟି ନରମ ହେବା ଫଳରେ ଟ୍ରେନ ଲାଇନ ଦବିଗଲା, କାହିଁକି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ଏଭଳି। ଆଉ ଏ ଲାଇନରେ ଲାଇନଚ୍ୟୁତ ହେବା ଘଟଣା କିଛି ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏମିତି ହେଇଥିଲା। ତ କୋଉଠି ନା କୋଉଠି କେଓ କେଜି ନାମକ ଏଇ ଯୋଉ ମାଲ ବୋଝେଇ ଟ୍ରେନଟି, ଏଥିରେ 50ରୁ ଉର୍ଦ୍ଧ୍ୱ ବଗି ଲାଗିଥିଲା। ସେଥିରୁ 25ରୁ ଉର୍ଦ୍ଧ୍ୱ କୁହାଯାଉଛି ଯେ 25ରୁ ଉର୍ଦ୍ଧ୍ୱ ବଗି ବର୍ତ୍ତମାନ ଲାଇନଚ୍ୟୁତ ହେଇଛି। କୋଉଠି ନା କୋଉଠି ଏହାର କାରଣ ତ ଖୋଜୁଛି ରେଳ ବିଭାଗ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିନବେଳା ଏଇ ଲାଇନରେ ସମସ୍ତ ଟ୍ରେନକୁ ବାତିଲ କରାଗଲା ଯାତାୟାତ ପାଇଁ। ସୌମ୍ୟା,
ନିହାତି ଭାବରେ ଦିନ ତମାମ ଇଏ ଚଳାଚଳକୁ ବାତିଲ କରାଗଲା ଆଜି ପାଇଁ। କିନ୍ତୁ ଯାହା ସୂଚନା ରହିଛି କି ବିଶାଖାପାଟଣାରୁ କିରଣ୍ଡୁଲକୁ ରାୟଗଡ଼ା ଦେଇ ଦିନବେଳା ଏବଂ ରାତ୍ରିକାଳୀନ ଗାଡ଼ି ଚଳାଚଳ କରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। କିନ୍ତୁ 25 ଯାହା କୁହାଯାଉଛି 25ଟିରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ ହୋଇଛି। ଚିମିଡ଼ିପାଲି ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। କାହିଁକି ଏଭଳି ଏକ ଦୁର୍ଘଟଣା ଘଟିଲା, ଏନେଇ ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଏବଂ ତଦନ୍ତ ସ୍ପଷ୍ଟ ହେବା ପରେ ଚିତ୍ର କୁହାଯିବ କି କାହିଁକି ଏଭଳି ଏକ ଦୁର୍ଘଟଣା ଘଟିଲା ବା ଟ୍ରେନ୍ ଲାଇନ୍ ବଗି ଲାଇନଚ୍ୟୁତ ହେଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।